ବିବାହ କଲେ, ଗର୍ଭାବସ୍ଥାରେ ହତ୍ୟା କଲେ। ଗର୍ଭବତୀ ଥିଲେ ବାୟାଣୀ, ପେଟ ଭିତରେ ବଢୁଥିଲା ଏକ କଅଁଳ ଜୀବନ। କିନ୍ତୁ ଯୋଜନାବଦ୍ଧ ଭାବେ ନିଜର ଗର୍ଭବତୀ ଝିଅକୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ଏହି ବାପା ଜଣକ। କେନ୍ଦ୍ରାପଡ଼ା ଜିଲ୍ଲା ଗଗୁଆ ଦୋବନ୍ଧା ଗ୍ରାମର ବୈରାଗୀ ମୁଦୁଲିଙ୍କ ଗର୍ଭବତୀ ଝିଅ ବାୟାଣୀ ମୁଦୁଲିଙ୍କୁ ଯୋଜନାବଦ୍ଧ ଭାବେ ସ୍ୱାମୀ ସମେତ ପରିବାର ଲୋକେ ହତ୍ୟା କରାଯାଇଥିବା ପାଟକୁରା ଥାନାରେ ଅଭିଯୋଗ ହୋଇଛି। ଗତ 4 ବର୍ଷ ହେବ କେନ୍ଦ୍ରାପଡ଼ା ଗଗୁଆ ଦୋବନ୍ଧା ଗ୍ରାମର ବାୟାଣୀ ମୁଦୁଲି ପାଟକୁରା ଥାନା ପରକୁଳା ଗ୍ରାମର ପ୍ରକାଶ ବେହେରାଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହ ସମୟରେ ବରପକ୍ଷ ଯୌତୁକ ଦାବି ମୁତାବକ କନ୍ୟା ପକ୍ଷ ଯୌତୁକ ଦେଇପାରିନଥିଲେ। ବିବାହର 4 ବର୍ଷ ପରେ ଆରମ୍ଭ ହୋଇଥିଲା ଯୌତୁକ ନିର୍ଯାତନା। ଯୌତୁକ ଲୋଭରେ ବାୟାଣୀକୁ ଗତ ଡିସେମ୍ବର 16 ତାରିଖରେ ଯୋଜନାବଦ୍ଧ ଭାବେ ହତ୍ୟା କରି ବାପଘର ଲୋକଙ୍କୁ ଜଣାଇଥିଲେ। ତେବେ ସେମାନେ ଆସି ଦେଖନ୍ତି ଝିଅ ଆଉ ଏ ଦୁନିଆରେ ନାହିଁ ଏବଂ ଏନେଇ ବାୟାଣୀଙ୍କ ବାପା ଥାନାରେ ଅଭିଯୋଗ କରିଛନ୍ତି।
ଘଟଣା ଆଜ୍ଞା, ସେ ଯୌତୁକ ପାଇଁ ଝମିଲା କରନ୍ତି। ଆମେ ଆସି, ମୁଁ ତିନିଥର ଆସି ତାଙ୍କ ଘରେ କମ୍ପ୍ରମାଇଜ୍ କରିକି ଯାଇଛି। ତିନିଥର ସେ ସେଇଠୁ ଆସିକି ମୋତେ ସେଦିନ କାଲି ତ, କାଲି କେତେ ତାରିଖ ଗଲା?
ହୁଁ, କହୁନ।
କାଲି ମୋତେ ଝିଅ ଫୋନ୍ କରିଥିଲା, ତା ବୋଉ ଧରିଲା, ବୋଉ ଧରିକି ମୋତେ ନେଇକି ଦେଲା। ମୁଁ କହିଲି ହଉ ବା, ତୁ ତା ସାଙ୍ଗେ ପାଟି କରନା, ଏଇଖିଣା ତୁ ପାଣି ଚଳାକାରେ ପଡ଼ିଛୁ, ଆଉ ମୁଁ କାଲି ଯିବି, ଯାଇକି ଯଦି ହେବ ଶାଶୁକୁ କହିବି, ମୁଁ ଘିନି ପଳେଇ ଆସିବି, ଆଉ ରାତି ପାଉ ମୁଁ 9ଟା 10ଟା ବେଳକୁ ଯାଇ ପହଞ୍ଚିବି। ଆଉ ତାପରେ ରାତି 10ଟାକୁ ଏ ଖବର, ଆଉ କହିଲେ ଘିନିକି ଆସ ବୀମା କାର୍ଡ଼ ଇଏ। ମୁଁ କହିଲି ବୋଧେ ପିଲାପିଲି ହେବ, 8 ମାସ 5 ଦିନ ହେଇଗଲାଣି, ଭାବିଲି ବୋଧେ ପିଲାପିଲି ହେବ। ସେଇଠୁ ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ କହୁଛନ୍ତି ଝିଅ ମରିଯାଇଛି। ଆଉ
କିଏ ତମ ବୀମା କାର୍ଡ଼ ନେଇକି ଆସିବାକୁ କହିଲା?
ତାଙ୍କ ବାପା, ପୁଅର ବାପା ସମୁଦି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ପ୍ରଫୁଲ୍ଲ ବେହେରା।
ଝିଅ ବୟସ କେତେ ଥିଲା?
ଝିଅ ବୟସ 26।
କେତେ ବର୍ଷ ବାହାଘର ହେଲାଣି?
4 ବର୍ଷ ହେଲା, 3 ବର୍ଷ 6 ମାସ ଆଉ।
ବାହାଘର ଝିଅ କ'ଣ ଗର୍ଭବତୀ ଥିଲା?
ହଁ, ଗର୍ଭବତୀ, 8 ମାସ 5 ଦିନ। ଆଉ
କ'ଣ ପାଇଁ ମାରିଥିବେ, କ'ଣ ପାଇଁ ସନ୍ଦେହ କରୁଛ?
ଆମେ ସନ୍ଦେହ କରୁଛୁ ସେ ମାନେ ଏ ଯେଉଁ ଇଏ ନେଇକି, ଯୌତୁକ ନେଇକି ସବୁ ଇଏ କରନ୍ତି। ତାଙ୍କର କାଲି କାମ ଧନ୍ଦା, ଇଏ କାମ ଧନ୍ଦା କରିପାରୁନି, ସେ ତାକୁ କ'ଣ ତା ଶାଶୁ କହି ଝଗଡ଼ା ଝାଟି ହେଇ ତାକୁ ମାରି ଦେଇଛନ୍ତି।
କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ଜୋନାଲ ହେଡ୍ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।